ପଡ଼ିଗଲି, ତୁ ମୋ ପ୍ରେମରେ ପଡ଼ିଗଲୁ। ପିକେ ଫିଲ୍ମସର ନୂଆ ସିନେମା ଡଷ୍ଟବିନ୍, ମୋର ଗୋଟେ ଗୀତ ଅଛି, ବହୁତ ସୁନ୍ଦର ଭାବରେ ପପୁ ଭାଇ କମ୍ପୋଜ କରିଛନ୍ତି। ପପୁ ଭାଇ ଆପଣ ଡେଫିନେଟଲି ଆପଣ ସମସ୍ତଙ୍କର ଫେଭରେଟ୍ ଆର୍ଟିଷ୍ଟ ହେଇଥିବେ, କିନ୍ତୁ ଏ ସିନେମାରେ ସିଏ ଗୋଟେ ସବୁଠୁ ବଡ଼ ମୋ ହିସାବରେ ଗୋଟେ ଦାୟିତ୍ୱ ନେଇଛନ୍ତି, ସେଟା ହେଉଛି ମ୍ୟୁଜିକ୍ର। ଆଉ ଯେଉଁ ଗୀତଟି ମୁଁ ଗାଇଛି ବହୁତ ସୁନ୍ଦର ହେଇଛି। ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ମୁଁ ଡେଫିନେଟଲି ଆଶା କରୁଛି, କାରଣ ଏତେ ସୁନ୍ଦର ଗୀତ ହେଇଛି। ମୁଁ ଚେଷ୍ଟା କରିବି ମୋ ହିସାବରେ ଯେତିକି ମୁଁ ପ୍ରମୋଟ୍ କରିପାରିବି ଡେଫିନେଟଲି ପ୍ରମୋଟ୍ କରିବି। ଆଶା କରୁଛି ଟ୍ରେଣ୍ଡିଂ ଆସିବ। ମୁଁ ତ ଗୋଟେ ଗୀତ ଗାଇଛି ସିନେମାରେ, I guess ଅଲଗା ଗୀତ ବି ଅଛି, ଅଲଗା ଆର୍ଟିଷ୍ଟ ମାନେ ଗାଇଛନ୍ତି। ଇଲୁ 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 ରେ ଗେଲୁ, ତୋ ପ୍ରେମେ ପଡ଼ିଗଲି, ତୁ ମୋ ପ୍ରେମରେ ପଡ଼ିଗଲୁ। ବହୁତ ବଢ଼ିଆ ଥିଲା, କାରଣ ପପୁ ଭାଇ ଆଗରୁ ବି ବହୁତ ସିନେମା ଯେଉଁଟା ପପୁ ଭାଇ କରିଛନ୍ତି, ଯେମିତି ୟା ଆଗରୁ ଯେଉଁ ସିନେମା କରିଥିଲେ ସେଥିରେ ପପୁ ଭାଇ ମ୍ୟୁଜିକ୍ କରିଥିଲେ। ଆଉ ପପୁ ଭାଇଙ୍କର କମ୍ପୋଜିସନ୍ ଗାଇଲେ, କାରଣ ପପୁ ଭାଇ ଏତେ ମ୍ୟୁଜିକାଲି ସାଉଣ୍ଡ, ତ ତାଙ୍କ କମ୍ପୋଜିସନ୍ ଗାଇଲା ବେଳେ ଟିକେ ଡର ବି ଲାଗେ, କାରଣ ସିଏ ଜାଣିଛନ୍ତି ଓଡ଼ିଆ ଅଡ଼ିଏନ୍ସକୁ କ'ଣ ଦରକାର, କେଉଁ କେଉଁ ରିଦିମ୍ସରେ ଗଲେ ଲୋକ ପସନ୍ଦ କରିବେ। ତ ଯେବେ ବି ପପୁ ଭାଇଙ୍କ ସହିତ କାମ କରେ ବହୁତ ବଢ଼ିଆ ଲାଗେ।